ସପ୍ତମ ଶ୍ରେଣୀ ଭୂଗୋଳ ବାରିମଣ୍ଡଳ ଆମେ ନବମ ଭାଗ ପଢ଼ୁଛେ। ନବମ ଭାଗରେ ପଢ଼ିବା ସ୍ରୋତର ଦିଗ, ଡିରେକ୍ସନ ଅଫ୍ ଓସିଆନିକ୍ କରେଣ୍ଟସ୍, ଏବଂ ସାମୁଦ୍ରିକ ସ୍ରୋତ ବା ଓସିଆନିକ୍ କରେଣ୍ଟ ଯେଉଁ ପ୍ରବାହ ହେଉଛି ତାର ସାଧାରଣ ନିୟମ, ଥିଓରି ଅଫ୍ ଓସିଆନିକ୍ କରେଣ୍ଟସ୍। ଆମେ ଦେଖିବା ପ୍ରଥମେ ଓସିଆନିକ୍ କରେଣ୍ଟସର ଦିଗ। ତମେ ଜାଣିଛ, ପବନର ଦିଗ ବିଷୟରେ ଆଗ ଜାଣିବା। ପବନର ନାମକରଣ ହୁଏ କ'ଣ ନା ପବନ ଯେଉଁ ଦିଗରୁ ଆସେ, ଯେଉଁ ଦିଗରୁ ବୋହି ଆସେ, ସେଇ ଦିଗ ଅନୁସାରେ ତାର ନାମକରଣ ହୁଏ। ସେମିତି ସ୍ରୋତର ନାମକରଣ ହୁଏ କ'ଣ? ସ୍ରୋତ ଯେଉଁ ଦିଗକୁ ଯାଏ। ଉଦାହରଣ, ମନେକର ପବନ ସମୁଦ୍ର ପୃଷ୍ଠରେ ପୂର୍ବରୁ ପଶ୍ଚିମ ଦିଗକୁ ବୋହିଲା, ତେବେ ସ୍ରୋତ ମଧ୍ୟ ପୂର୍ବରୁ ପଶ୍ଚିମ ଦିଗକୁ ଗତି କରିବ। ଏଠି ପବନର ନାମ ହେବ ପୂର୍ବା ପବନ ବା ଇଷ୍ଟର୍ଲି ୱିଣ୍ଡ, କାରଣ ସେ ପୂର୍ବରୁ ଆସୁଛି। ସ୍ରୋତର ନାମ ହେବ, ସେ କୋଉଠି ଯାଉଛି? ପଶ୍ଚିମ ଦିଗକୁ। ତେଣୁ ସ୍ରୋତର ନାମ ହେବ ପଶ୍ଚିମା ସ୍ରୋତ ବା ୱେଷ୍ଟର୍ଲି ୱାଟର କରେଣ୍ଟସ୍। ତେଣୁ ଏଠି ଜାଣିଲେ ପବନ ଯୋଉ ଦିଗରୁ ଆସେ ତା ନାମ ଅନୁସାରେ, ଦିଗର ନାମ ଅନୁସାରେ ନାମକରଣ ହୁଏ। ସ୍ରୋତ ଯେଉଁ ଦିଗକୁ ଯାଏ ତାର ନାମକରଣ ସେଇ ଦିଗ ଅନୁସାରେ ହୁଏ। ଏବେ ଦେଖିବା ଆମର କ'ଣ ନା ସାମୁଦ୍ରିକ ସ୍ରୋତ ପ୍ରବାହର ସାଧାରଣ ନିୟମ, ଥିଓରି ଅଫ ଓସିଆନ କରେଣ୍ଟସ୍। ଦେଖ, ଏଠି ଗୋଟିଏ ଚିତ୍ରଟିଏ ହେଇଛି। ଏ ଚିତ୍ରରେ ଦୁଇଟି ମହାଦେଶ ଅଛି। ସେ ମହାଦେଶ ମଧ୍ୟରେ କେମିତି ୱାଟର କରେଣ୍ଟ ବା ଓସିଆନ କରେଣ୍ଟ କେମିତି ପ୍ରବାହ ହେଉଛି ସେ ବିଷୟରେ ଦେଖିବା। ଏଠି ମହାଦେଶ ଦୁଇଟି ବା ସ୍ଥଳଭାଗ ଦୁଇଟି, କଣ୍ଟିନେଣ୍ଟ ଦୁଇଟି। ଏଠି ରହିଛି ବିଷୁବ ରେଖା। ଏଠି ଗୋଟେ ରହିଛି ଉପରେ ଉତ୍ତର ନିରକ୍ଷୀୟ ସ୍ରୋତ, ନର୍ଥ ଇକ୍ୱେଟୋରିଆଲ କରେଣ୍ଟ। ଏଠି ରହିଛି ଦକ୍ଷିଣ ନିରକ୍ଷୀୟ ସ୍ରୋତ, ସାଉଥ ଇକ୍ୱେଟୋରିଆଲ କରେଣ୍ଟ। ବିଷୁବବୃତ୍ତର ଦୁଇ ପାର୍ଶ୍ୱରେ ଦୁଇଟି ସ୍ରୋତ ପ୍ରବାହିତ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ନିରକ୍ଷୀୟ ସ୍ରୋତ, ନର୍ଥ ଇକ୍ୱେଟୋରିଆଲ କରେଣ୍ଟ, ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନିରକ୍ଷୀୟ ସ୍ରୋତ, ସାଉଥ ଇକ୍ୱେଟୋରିଆଲ କରେଣ୍ଟସ୍। ଏହି ଦୁଇ ସ୍ରୋତ ପଶ୍ଚିମ ପ୍ରଶାନ୍ତ ମହାସାଗର ଆଉ ଏ ଦୁଇଟାକ ସ୍ରୋତ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗରରେ ଦେଖିବାକୁ ମିଳେ। ଏହି ଦୁଇଟି ସ୍ରୋତର ଦିଗ ତମେ ଦେଖ, ପୂର୍ବରୁ ପଶ୍ଚିମକୁ ହୋଇଛି। କୋଉଠୁ? ପୂର୍ବରୁ ପଶ୍ଚିମକୁ ହୋଇଛି। ଏହାର କାରଣ କ'ଣ? ଏହି ସ୍ରୋତ ଦୁଇଟି ସବୁବେଳେ ପୂର୍ବରୁ ପଶ୍ଚିମକୁ ଯିବାର ବା ଗତି କରିବାର କାରଣ କ'ଣ ନା ନିରକ୍ଷୀୟ ସ୍ରୋତର ଦିଗ ପୂର୍ବରୁ ପଶ୍ଚିମ କାହିଁକି ହୋଇଛି? କାରଣ ଆମେ ଆଲୋଚନା କରିଥିଲେ ଯେ ସାମୁଦ୍ରିକ ସ୍ରୋତର ଦିଗ ଉପରେ କୋରିଓଲିସ୍ ବଳର ପ୍ରଭାବ ରହିଛି। ଯୋଉ ବଳଟା ଆମର ପୃଥିବୀର ଆବର୍ତ୍ତନ ଯୋଗୁଁ ହେଉଛି, ସେଇ ବଳର ପ୍ରଭାବ ରହିଛି। କିନ୍ତୁ ଆମେ ଆଉ ଗୋଟେ କଥା ସେଠି ଜାଣିଛେ ଯେ ବିଷୁବବୃତ୍ତ ଅଞ୍ଚଳରେ, ଯୋଉ ଇକ୍ୱେଟୋରିଆଲ ରିଜିଅନରେ ଏ କୋରିଓଲିସ୍ ବଳ ଜିରୋ ସହିତ ସମାନ ବା ଅର୍ଥାତ୍ ଆଦୌ ନାହିଁ କହିଲେ ଚଳିବ। ତେଣୁ ଏଇ ଯୋଉ ଉତ୍ତର ନିରକ୍ଷୀୟ ସ୍ରୋତର ଦିଗ ଉପରେ ଆମର କୋରିଓଲିସ୍ ବଳର କୌଣସି ପ୍ରଭାବ ପଡୁନାହିଁ। ଯଦିଓ କୋରିଓଲିସ୍ ବଳ ସ୍ରୋତର ଦିଗରେ ପ୍ରଭାବ ପକାଏ, କିନ୍ତୁ ଏ ନିରକ୍ଷୀୟ ଅଞ୍ଚଳରେ କୌଣସି ପ୍ରଭାବ ପକାଇ ପାରୁନାହିଁ, କାରଣ ଏଠି ତାର ବଳର କୌଣସି ବଳ ପ୍ରଭାବ ନାହିଁ। ତେଣୁ ଏଇଟା ପୂର୍ବରୁ ପଶ୍ଚିମକୁ ଦିଗଟା ହବାର କାରଣ ହେଲା, ପ୍ରବାହ ହେବାର କାରଣ ହେଲା ପୂର୍ବା ବାୟୁ ପ୍ରବାହରେ ଏଇ ନିରକ୍ଷୀୟ ସ୍ରୋତର ଦିଗ ପୂର୍ବରୁ ପଶ୍ଚିମ ଦିଗକୁ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବା ବାୟୁ, ନର୍ଥ ଇଷ୍ଟର୍ଲି ୱିଣ୍ଡ, ଉତ୍ତର ନିରକ୍ଷୀୟ ସ୍ରୋତକୁ ପୂର୍ବରୁ ପଶ୍ଚିମକୁ ନେଇଯାଉଛି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବା ବାୟୁ, ସାଉଥ ଇଷ୍ଟର୍ଲି ୱିଣ୍ଡ, କ'ଣ କରୁଛି ନା ଏ ଦକ୍ଷିଣ ନିରକ୍ଷୀୟ ସ୍ରୋତକୁ ପୂର୍ବରୁ ପଶ୍ଚିମକୁ ନେଇଯାଉଛି। ଯେତେବେଳେ ଏଠି ନିରକ୍ଷୀୟ ଅଞ୍ଚଳରେ ଯେତେବେଳେ ଏଠି ଜଳ ତାପମାତ୍ରା ଅଧିକ ପାଇବ, ତାର ସାନ୍ଦ୍ରତା କମିଯିବ, ସେତେବେଳେ ଉପରକୁ ଯିବାକୁ ଚାହିଁବ, ମେରୁ ଆଡ଼କୁ ଯିବାକୁ ଚାହିଁବ, ସେତେବେଳେ ସେ କ'ଣ କରିବ ନା ଏଇ ଯୋଉ ପୂର୍ବା ବାୟୁ ତାକୁ କ'ଣ କରିବ ନା ଏପଟକୁ, କୁଆଡ଼କୁ? ପଶ୍ଚିମ ଆଡ଼କୁ ତାକୁ ଗତି କରେଇବ। ଦୁଇଟା ଯାକ ଗୋଲାର୍ଦ୍ଧରେ ଗତି କଲା ପରେ ଏବେ ହେଠୁ ଆମେ ଜାଣିଲେ ଏପଟୁ ଗତି କଲା। ଏବେ ଯିବ ଆମର ଫିଜିଓଗ୍ରାଫି। ଯେ ଗତି କଲା ପରେ ଯେତେବେଳେ ଗତି କରୁଛି, ଯେତେବେଳେ ଗତି କରିବା ତାର ଆଗରେ କୌଣସି ବାଧା ସୃଷ୍ଟି ହେଲା ବା ମହାଦେଶ ଆସିଗଲା ବା ସ୍ଥଳଭାଗ ଆସିଗଲା, ସେ ଏଠି କ'ଣ କଲା ନା ଏଠି ସେ ତାର ଦିଗ ବଦଳେଇ ଦେଲା। ଏଠି ସେ ବିଚ୍ୟୁତ ହେଇଗଲା, ତା ଦିଗରୁ ବିଚ୍ୟୁତ ହେଲା। କେମିତି ହେଲା ନା ବିଚ୍ୟୁତ ହେଇକିରି ଯୋଉ ଉତ୍ତର ଗୋଲାର୍ଦ୍ଧରେ ସେ ଉପର ଆଡ଼କୁ ଗଲା। କୁଆଡ଼ୁ ଗଲା? ଉପର ଆଡ଼କୁ ଚାଲିଯାଏ ବା ୱାର୍ମ ରିଜିଅନରୁ କୋଲ୍ଡ ରିଜିଅନକୁ ଯାଏ, ଉଷ୍ଣରୁ ଶୀତଳ ଅଞ୍ଚଳକୁ ଯାଏ। କିନ୍ତୁ ଏ କ'ଣ କରେ ନା ଯେତେବେଳେ ଯିବ ଯାଉଛି, କିନ୍ତୁ ସମୁଦାୟ ଉପରକୁ ନଯାଇ ପୁଣି ଉତ୍ତର ଗୋଲାର୍ଦ୍ଧରେ ଡାହାଣ ଆଡ଼କୁ ବଙ୍କେଇଛି। ଅର୍ଥାତ୍ କାହିଁକି ବଙ୍କେଇଲା ନା ଏଠି ପଶ୍ଚିମା ବାୟୁ ପ୍ରବାହରେ ଯେତେବେଳେ ଏଠି କ୍ରାନ୍ତୀୟ ଅଞ୍ଚଳକୁ ଚାଲି ଆସିଲା, ଏଠି କୋରିଓଲିସ୍ ବଳର ପ୍ରବାହ ପଡ଼ିଲା। ଆମେ ଜାଣିଛୁ କୋରିଓଲିସ୍ ବଳ ଉତ୍ତର ଗୋଲାର୍ଦ୍ଧରେ ଡାହାଣକୁ। ତେଣୁ ସେ କ'ଣ କଲା ନା ପଶ୍ଚିମ ବାୟୁ ପ୍ରବାହ ଏବଂ କୋରିଓଲିସ୍ ବଳ ପ୍ରଭାବରେ ଏ ସ୍ରୋତଟି ଉପରକୁ ନ ଯାଇକିରି ସେ କ'ଣ କଲା? ପୁଣି କୋଉଠି ଗଲା? ଡାହାଣ ଆଡ଼କୁ ଗଲା, ଡାହାଣ ଆଡ଼କୁ ଗଲା। ଏଠି ଦେଖିବା ଦକ୍ଷିଣ ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧରେ ସେମିତି କ'ଣ ହେଲା? ଯେତେବେଳେ ଦକ୍ଷିଣ ନିରକ୍ଷୀୟ ସ୍ରୋତ ପୂର୍ବରୁ ପଶ୍ଚିମକୁ ଯାଉଛି, ଏଠି ମଧ୍ୟ ଯେତେବେଳେ ଲ୍ୟାଣ୍ଡ ମାସ୍ ବା ମହାଦେଶ ବା କଣ୍ଟିନେଣ୍ଟ ପଡ଼ିଲା, ସେ ମଧ୍ୟ ଏଠି ବାଧା ପାଇକିରି କୁଆଡ଼କୁ ଆସିଲା? ତଳ ଆଡ଼କୁ ଆସିଲା। ତଳ ଆଡ଼କୁ ଆସିଲା ପରେ ସେମିତି ପଶ୍ଚିମା ବାୟୁ ପ୍ରବାହରେ କୋରିଓଲିସ୍ ବଳ ପ୍ରବାହ ଯୋଗୁଁ ସେ କ'ଣ କଲା ନା ବାମକୁ ଗତି କଲା। ଆମେ ଦେଖିଲାକୁ ଡାହାଣ ଲାଗୁଛି, କିନ୍ତୁ ଆମେ ଯଦି ଏଠି ଦେଖିବା, ଲାଇନ୍ ଅଫ୍ ପାଥକୁ ଲକ୍ଷ୍ୟ କରିବା, ଏମିତି ଆମେ ଦେଖିଲା ଗୋଟେ ଡାହାଣ ହେଉଛି, ଏପଟେ ବି ଡାହାଣ ହେଉଛି, କିନ୍ତୁ ଲାଇନ୍ ଅଫ୍ ପାଥକୁ ଦେଖିଲେ ଏଇଟା ବାମ ହବ। ତେଣୁ ବାମ ଡାହାଣ ଏଠି ଯୋଉ କୁହାଯାଇଛି, ଲାଇନ୍ ଅଫ୍ ପାଥକୁ ଲକ୍ଷ୍ୟ କରି କୁହାଯାଇଛି। ତେଣୁ ଇଏ କ'ଣ କଲା ନା ବାମକୁ ଗତି କଲା। କୁଆଡ଼କୁ ଗତି କଲା? ଦକ୍ଷିଣ ଗୋଲାର୍ଦ୍ଧ ବାମକୁ ଗତି କଲା। ତେଣୁ ଏଠି ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସେ ଡାହାଣକୁ ଗତି କରିଛି, ଯେତେବେଳେ ପୂର୍ବ ଆଡ଼କୁ ଗତି କରିଛି, ସେତେବେଳେ କ'ଣ ହେଇଛି ନା ସେ ପୁଣି ତାର ସାଇକେଲଟା କମ୍ପ୍ଲିଟ୍ କରିବ। ତେଣୁ ସାଇକେଲ କମ୍ପ୍ଲିଟ୍ କରିବାକୁ ସେ ସ୍ରୋତ କ'ଣ କଲା ନା ଉତ୍ତର ଗୋଲାର୍ଦ୍ଧରେ ସେ ସ୍ରୋତଟି ଦକ୍ଷିଣ ଆଡ଼କୁ ଗତି କଲା। ଦକ୍ଷିଣ ଆଡ଼କୁ ଗତି କରି ପୁଣି ଆସି ଏଠି ଯୋଉଠୁ ଆରମ୍ଭ ହେଇଥିଲା ନିରକ୍ଷୀୟ ସ୍ରୋତଟି, ସେ ଜାଗାରେ ପହଞ୍ଚିଗଲା। ତେଣୁ ଏଠି ସାଇକେଲ କମ୍ପ୍ଲିଟ୍ ହେଇଗଲା। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଲା? ଯେତେବେଳେ ସେ ଏପଟକୁ ଆସିଛି, ସେ ବି ତାର ସାଇକେଲ କମ୍ପ୍ଲିଟ୍ କରିବ। ତେଣୁ ଇଏ ସ୍ରୋତଟି କ'ଣ କଲା ନା ଉପର ଆଡ଼କୁ ଗଲା ବା ଉତ୍ତର ଆଡ଼କୁ ଯାଇକରି ଯୋଉଠି ସ୍ରୋତଟି ଦକ୍ଷିଣ ନିରକ୍ଷୀୟ ସ୍ରୋତ ସୃଷ୍ଟି ହେଇଛି, ସେଇଠି ମଧ୍ୟ ସେ ପହଞ୍ଚିଗଲା। ତେଣୁ ଏଠି ସାଇକେଲଟିଏ କମ୍ପ୍ଲିଟ୍ କଲା। ତେଣୁ ଏଠି ଉତ୍ତର ନିରକ୍ଷୀୟ ସ୍ରୋତ ତାର ସାଇକେଲ କମ୍ପ୍ଲିଟ୍ କଲା, ଦକ୍ଷିଣ ନିରକ୍ଷୀୟ ସ୍ରୋତ ମଧ୍ୟ ତାର ସାଇକେଲ କମ୍ପ୍ଲିଟ୍ କଲା। ଏଠି ଲକ୍ଷ୍ୟ କର ଯେ ଉତ୍ତର ଗୋଲାର୍ଦ୍ଧରେ ଯୋଉ ଉତ୍ତର ନିରକ୍ଷୀୟ ସ୍ରୋତଟି ବା ଯୋଉ ସ୍ରୋତଟି ଆମର ସାଇକେଲ କମ୍ପ୍ଲିଟ୍ କଲା, ସେଇଟା ହେଉଛି କ୍ଲକ୍ ୱାଇଜ, କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ସେଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ। ଆଉ ଗୋଟେ କଥା ଦେଖିବା ଯେ ଏଇ ଯୋଉ ନିରକ୍ଷୀୟ ସ୍ରୋତ ଆମେ କହୁଛେ, ଉତ୍ତର ଏବଂ ଦକ୍ଷିଣ ନିରକ୍ଷୀୟ ସ୍ରୋତ କହୁଛେ, ତା ନାଁ ନିରକ୍ଷୀୟ ସ୍ରୋତ ହେଲେ ମଧ୍ୟ ସେ ନିରକ୍ଷୀୟ ସ୍ରୋତ ନିରକ୍ଷୀୟ ଅଞ୍ଚଳରେ ପାଖାପାଖି ବା ନିରକ୍ଷୀୟ ଅଞ୍ଚଳରେ ହିଁ ସୃଷ୍ଟି ହୁଏ ନାହିଁ। ସେ ନିରକ୍ଷୀୟ ଅଞ୍ଚଳର 20 ଡିଗ୍ରୀ ଅକ୍ଷାଂଶ ଉପରେ ସୃଷ୍ଟି ହୁଏ। ତେଣୁ ଏଠି କ'ଣ ହୁଏ ନା ଏଠି ଦେଖିବା ଆମେ ଯେ ତେଣୁ ନା ନିରକ୍ଷୀୟ ସ୍ରୋତ ହେଲେ ମଧ୍ୟ ସେ ନିରକ୍ଷୀୟ ଅଞ୍ଚଳରେ ଏଠି ସେ ସୃଷ୍ଟି ହେଇ ନଥାଏ। 20 ଡିଗ୍ରୀର ଉପରକୁ ଏବଂ ତଳକୁ ସେ ସୃଷ୍ଟି ହୋଇଥାଏ। ଏଇ ଉଭୟ ନିରକ୍ଷୀୟ ସ୍ରୋତର ମଝିରେ ବା ନିରକ୍ଷୀୟ ବୃତ୍ତରେ ଗୋଟେ ପ୍ରକାର ସ୍ରୋତ ସୃଷ୍ଟି ହୁଏ, ଯାହା ନାଁ ହେଉଛି ନିରକ୍ଷୀୟ ପ୍ରତିସ୍ରୋତ ବା ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ। ସିଏ କ'ଣ କରେ ନା ସବୁବେଳେ ସେଇଟା ହେଉଛି ପଶ୍ଚିମରୁ ପୂର୍ବକୁ। ମନେ ରଖ, ନିରକ୍ଷୀୟ ପ୍ରତିସ୍ରୋତ ସ୍ରୋତ ହେଉଛି ପଶ୍ଚିମରୁ ପୂର୍ବକୁ ହୁଏ। କାହିଁକି ନା ଯେତେବେଳେ ଏଠି ନିରକ୍ଷୀୟ ସ୍ରୋତ ନେଇକରି ଏଠି କ'ଣ କଲା, ଏପଟୁ ପୂର୍ବରୁ ନେଇ ପଶ୍ଚିମରେ ଏଠି ପାଣି ଜମା କରିଦେଲା, କିଛି ଜଳ ଉପରକୁ ଗଲା, ଏଠି ଦକ୍ଷିଣରେ କିଛି ଜଳ ତଳକୁ ଆସିଲା, ଏଠି ମଧ୍ୟ ଆଉ କିଛି ଜଳ ରହିଗଲା। ଏଇ ଯୋଉ ଅଧିକ ଜଳ ରହିଲା, ଏ ଅଧିକ ଜଳ କୁଆଡେ ଯିବ? ପୁଣି ଏପଟେ ଜଳର ପରିମାଣ କମିଗଲା। ତେଣୁ ଏ ଅଧିକ ଜଳ କୁଆଡେ ଯିବ ନା ସେ ଅଧିକ ଜଳଟା କଣ ହେଲା ନା ନିରକ୍ଷୀୟ ପ୍ରତିସ୍ରୋତ ଆକାରରେ ସେ ପୁଣି ପୂର୍ବ ଆଡକୁ ଆସିକିରି ଏଠି ଜଳର ଯୋଉ ଅଭାବଟାକୁ ପୂରଣ କଲା। ତାପରେ ସେମିତି ମେରୁ ଅଞ୍ଚଳରେ ମଧ୍ୟ ଆମେ ଉପରକୁ ଗଲେ ମେରୁ ଅଞ୍ଚଳରେ ବା ପୋଲାର ରିଜିୟନରେ ମଧ୍ୟ ଯୋଉ ଶୀତଳ ସ୍ରୋତ ସୃଷ୍ଟି ହୁଏ, ସେ ସେମିତି ପୂର୍ବା ମେରୁ ବାୟୁ ପ୍ରବାହରେ ବା ଇଷ୍ଟର୍ଲି ପୋଲାର ୱିଣ୍ଡ ପ୍ରଭାବରେ ସେ ପଶ୍ଚିମ ଦିଗକୁ ଗତି କରେ ଏବଂ ପଶ୍ଚିମା ବାୟୁ ପ୍ରବାହ ଆସିଲେ ଏହା ପୁଣି ପୂର୍ବ ଦିଗକୁ ବାଙ୍କିଯାଏ ଏବଂ ସ୍ଥଳଭାଗ ଦ୍ୱାରା ପୁଣି ବାଧା ପାଇଲେ ଏହା ଉପକୂଳ ଦେଇ ପୁଣି ନିମ୍ନ ଅକ୍ଷାଂଶକୁ ପଳେଇ ଆସେ, ତଳକୁ ପଳେଇ ଆସେ। ଏଠି ସେମିତି ଉପରକୁ ପଳେଇ ଆସେ, ନିମ୍ନ ଅକ୍ଷାଂଶକୁ ପଳେଇ ଆସେ ଏବଂ ନିମ୍ନ ଅକ୍ଷାଂଶକୁ ଆଗକୁ ଗତି କରି ପୁଣି ନିରକ୍ଷୀୟ ସ୍ରୋତ ଯୋଉଠି ଉତ୍ପତ୍ତି ସ୍ଥଳକୁ ସେ ପୁଣି ପଳେଇଯାଏ। ଏମିତି ସେ ତାଙ୍କର କ'ଣ ଏଠି ମଧ୍ୟ ତାର ସାଇକେଲଟି କମ୍ପ୍ଲିଟ କରେ। ତେଣୁ ଆମେ ଏଠି ଦେଖିଲେ କ'ଣ ନା କେମିତି ସ୍ରୋତଟି ତାର ସାଇକେଲ କମ୍ପ୍ଲିଟ କରୁଛି। ତେଣୁ ଏଇ ଯୋଉ ଥିଓରିଟା ହେଲା, ଏ ଥିଓରି ସବୁ ଜାଗାରେ ବା ସବୁ ଯୋଉ ରହିଲା ୱାଟର ମାସରେ ଏ ଥିଓରିଟି ଲାଗୁ ହବ। ଯଥା ଆମେ ପଢିବା ଯୋଉ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗର। କିନ୍ତୁ ଏ ଥିଓରିଟା ଭାରତ ମହାସାଗରରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୁଏ ନାହିଁ, କାରଣ ଭାରତୀୟ ମୌସୁମୀ ବାୟୁ ହେଉଛି ଏହାର କାରଣ। ଭାରତୀୟ ମୌସୁମୀ ବାୟୁ ପ୍ରଭାବ ଯୋଗୁଁ ଏଇ ଯୋଉ ଆମେ ଯୋଉ ସାମୁଦ୍ରିକ ସ୍ରୋତର ଯୋଉଟାକ ସାଧାରଣ ନିୟମ ବା ଥିଓରିଟା ପଢିଲେ, ସେଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୁଏ ନାହିଁ। କୋଉଠି? ଆମର ଇଣ୍ଡିଆନ ଓସିଆନରେ ହୁଏ ନାହିଁ। ତେଣୁ ଆମେ ଆର ଥିଓରି ବିଷୟରେ, ସାମୁଦ୍ରିକ ସ୍ରୋତର ଗୋଟେ ସାଧାରଣ ନିୟମ ବିଷୟରେ ପଢିଲେ, ଯୋଉଟାକି ଆମେ ଯେତେବେଳେ ଯୋଉ ମହାସାଗରର ସମୁଦ୍ରର ଯୋଉ ଓସିଆନିକ କରେଣ୍ଟ ବିଷୟରେ ପଢିବା, ଏଇଟା ଆମକୁ ବହୁତ ସାହାଯ୍ୟ କରିବ। ତେଣୁ ଆମେ ଏ ପର ଅଧ୍ୟାୟରେ ପଢିବା ଆଟଲାଣ୍ଟିକ ମହାସାଗରର ସ୍ରୋତ ବିଷୟରେ।